ହେତୁବାଦୀ ମାନଙ୍କର ମାଇପ ପିନ୍ଧେ ନା ଶଙ୍ଖା ସିନ୍ଦୁର ବଉଳ ଲୋ। ସେପା ଅଧା ଖଣ୍ଡି ଫରେନର ବଉଳ ଲୋ। ମନ୍ଦିର ମଣନ୍ତି ମିଛ, ବିଜ୍ଞାନ ୟାଙ୍କର ବହୁତ ସ୍ୱଚ୍ଛ ବଉଳ ଲୋ। ୟାଙ୍କୁ କହନ୍ତି ସମସ୍ତେ ମ୍ଳେଚ୍ଛ ବଉଳ ଲୋ। ୟାଙ୍କ ବୋପା ଯଦି ମରିଯାଏ, ଦଶ ତୁଠ ଘାଟ କେବେ ନ ହୁଏ ବଉଳ ଲୋ। ପୁଅ ଖୁସିରେ ବାକାଡ଼ି ପିଏ ବଉଳ ଲୋ। ହେତୁବାଦୀକୁ ସପୋଟ, ବାପର ଖୋଜନ୍ତି ଡିଏନଏ ଟେଷ୍ଟ ବଉଳ ଲୋ। ଡେଲି ହଲୁଥାଏ ୟାଙ୍କ ଖଟ ବଉଳ ଲୋ।
ନାନୀ ପୁରା ଛିଣ୍ଡା ବହି ଛିନଛତର କରିଦେଇଛୁ ଲୋ କବିତା। ଆହୁରି କଣ କଣ ଲେଖିଛୁ ଟିକେ ଆଗକୁ କହ। ତାଙ୍କ ଦିହକୁ ପୁରା ତାଙ୍କ କଲିଜାକୁ ନାଗୁଥିବ ଲୋ।
ଆଉ ତାହେଲେ ଶୁଣୁ। କହିଲା, କରନ୍ତିନି ମାଣ ବସା, ୟାଙ୍କ ମାଇପକୁ କ୍ଲବ ନିଶା ବଉଳ ଲୋ। ୟାଙ୍କ କର୍ମରେ ବଲୁରି ବସା ବଉଳ ଲୋ। ମାନନ୍ତିନି ଧର୍ମ ନୀତି, ବାପ ପୁଅ ମିଶି ମଦ ପିଅନ୍ତି ବଉଳ ଲୋ। ଖାଲି ଜ୍ଞାନ ପ୍ରବଳ ପେଲନ୍ତି ବଉଳ ଲୋ। ଇଏ ଶଳେ ବି ଧର୍ମୀ ଜାତି, ହିନ୍ଦୁମାନଙ୍କୁ ଇଏ ଟାର୍ଗେଟ କରନ୍ତି ବଉଳ ଲୋ। ଆମ ବିଶ୍ୱାସ ଖେଳ ଖେଳନ୍ତି ବଉଳ ଲୋ। ଇଏ ଅନ୍ୟ ଧର୍ମକୁ ଟାର୍ଗେଟ କରିକି ଦେଖନି, ତମେ ଯୋଉ ବିରିୟାନୀ ଦଉନ ନା ଖାଇବାକୁ, ସେ ତମକୁ ବିରିୟାନୀ କରିକି ଖାଇଦେବେ। ତମ ନଳି ହରଣ ବେଲ ବରଣ ଗୋଟିଏ ଟାଇମରେ ହବ। ସେଇ ଆସିକିରି ଟିକେ ହିନ୍ଦୁ ଟିକେ ସହନଶୀଳ ତ, ତେଣୁ ତମେ ଆସିକି ଗୋଟେ ଯାତ୍ରା ଦେଖାଉଛ। କିଏ ଟିଭିରେ ବସିକି କହୁଛି, କିଏ ଏଠି ବାଇରେ ଯାଇକି କହୁଛି, ଦଶି ପୋକ ମାରିଦେବୁ, ସାଇଜ ହେଇଯାଅ। ହେଲା, ଅନ୍ୟ ଧର୍ମକୁ ଆକ୍ଷେପ କହିଲେ ଭାଙ୍ଗିବ ୟାଙ୍କ ବହପ ବଉଳ ଲୋ। ୟାଙ୍କ ପିଠିରେ ଖୋଳିବେ ଖୋପ ବଉଳ ଲୋ। ହେ, ତମ ଚିନ୍ତା ତମେ ରଖ, ଆଉ ଦେଖାଅନି ଏତେ ଛଟକ ବଉଳ ଲୋ। ନହେଲେ ମୋଡ଼ିବୁ ବେକ ବଉଳ ଲୋ।
ନା ନାନୀ, ଠିକ କହିଛୁ। ହିନ୍ଦୁ ବହୁତ ସହିଲେଣି। ସହିବାର ଶେଷ ସୀମାକୁ ପରୀକ୍ଷା କରିବା ଆଉ ପରୀକ୍ଷା କରନି ନା, ଏଥର ବେକ ସଣ୍ଡା ମୁଡ଼ିକି ମାରିବେ, ଫୁରସତ ଦେବେନି। ତମେ ତମ ଔକାତ ଭିତରେ ରୁହ। ତମେ ତମର ଠାକୁରଙ୍କୁ ମାନିଲ କେତେ, ନ ମାନିଲ କେତେ, ଏଥିରେ ଆମର କିଛି ଯାଏ ଆସ ନାହିଁ। କିନ୍ତୁ ଆମ ଧର୍ମ ଦର୍ଶନକୁ ଆକ୍ଷେପ କରି କଥାବାର୍ତ୍ତା କରିବ, ତଣ୍ଟି ଉପରେ ସିଧା ଚଢ଼ିଯିବୁ। ତାପରେ ପଚାରିବୁ ଭଗବାନ ଅଛନ୍ତି କି ନାହିଁ, ସେଇଠି ଦେଇ ଜାଣିପାରିବ।